ଏନ୍ଜିଓ ମାଷ୍ଟର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ ଥର ଦୁଇଟା ଜିନିଷ ଆମେ ଆଲୋଚନା କରିଥିଲେ। ଗୋଟେ ହେଉଛି ଜନ୍ମ ଆଉ ମୃତ୍ୟୁ। ଜନ୍ମ ଏବଂ ମୃତ୍ୟୁ ଭିତରେ ଯେଉଁ ଜିନିଷଟା ଆସିଥିଲା, ସେଇଟା ହେଉଛି ଥିଲା କର୍ମ। ତେଣୁକରି ଆମେ ଜାଣିଛନ୍ତି, ଲୋକ ମଲା ପରେ ବି ତାଙ୍କର ବିଶ୍ୱାସ ଅଛି, ସେ ଯଦି ଭଲ କର୍ମ କରିଥିବ ଭଲ ଜନ୍ମ ପାଇବ, ଯଦି ଖରାପ କର୍ମ କରିଛି ନିଶ୍ଚିତ ଭାବରେ ସେ ଖରାପ ଜନ୍ମ ପାଇବ। ବେଳେବେଳେ କେହି କେହି ବି କୁହନ୍ତି, ଯଦି କିଛି ତା'ର ଗୋଟେ ଅସୁବିଧା ହେଇଯାଏ କୌଣସି ଲୋକର, ବେଳେବେଳେ କୁହନ୍ତି ସେ ତା କର୍ମର ଫଳ ପାଇଲା, ହେଇପାରେ ଏଇ ଜନ୍ମର କର୍ମ ଫଳ ପାଇଲା। ଯଦି କେହି ଛୋଟ ଛୁଆ ହେଇଥାଏ, କ'ଣ ହେଇଥାଏ, ବେଳେବେଳେ କହିଦିଅନ୍ତି ସେ ତା ପୂର୍ବ ଜନ୍ମର କିଛି ବୋଧେ କର୍ମ କିଛି ଖରାପ କରିଛି, ତା'ର ଫଳ ଏବେ ଭୋଗୁଛି। ଆମେ ଜାଣିବା ତାର ଭିତରେ ସତ୍ୟତା ଥାଉ କି ନଥାଉ, ଆମେ ଏତିକି ଜାଣିବା ଯେ ମଣିଷ ପାଇଁ କର୍ମ ହେଉଛି ନିହାତି ଆବଶ୍ୟକ ହେଉଛି। ଆଉ ଯେଉଁ କର୍ମ ସୁକର୍ମ ଯାହାକୁ କୁହାଯାଏ, ସମସ୍ତେ ସବୁ ମଣିଷ ଭଲ କର୍ମ କରିବା। ଜଣେ ସାମାଜିକ କର୍ମୀ ଭାବରେ ସେ ମଧ୍ୟ ତା'ର କର୍ମକୁ ଠିକ୍ ଭାବରେ ପ୍ରତିପାଦନ କରିବା ଦରକାର। ବେଳେବେଳେ ସାମାଜିକ କର୍ମୀମାନେ କୁହନ୍ତି ଯେ ଆମର ସଂସ୍ଥା ତରଫରୁ କିଛି ତ ସହଯୋଗ ନାହିଁ, ଆମେ ଲୋକମାନଙ୍କ ପାଇଁ କେମିତି କ'ଣ ଦେବୁ, କ'ଣ କେମିତି କାମ କରିବୁ। ବେଳେବେଳେ ଏଇଭଳି କିଛି କହି ନିଜର କର୍ମରୁ ସେମାନେ ଓହରି ଯାଆନ୍ତି, ନିଜର କର୍ମକୁ ସେମାନେ ଠକି ଚାଲନ୍ତି। ଗୋଟିଏ ଜିନିଷ କହିବା, ଆମେ ତ କେଉଁ ମନ୍ତ୍ରୀ ନୁହେଁ କି କେଉଁ MLA ନୁହେଁ, ମୁଖ୍ୟମନ୍ତ୍ରୀ ନୁହେଁ କି ପ୍ରଧାନମନ୍ତ୍ରୀ ନୁହେଁ ଯେ ଆମକୁ କେଉଁଠି କିଛି ଅର୍ଥକୁ ଆମେ ଗୋଟେ ଗାଁ ପାଇଁ କିଛି ଅନୁଦାନ ଦେବା କି ଗୋଟିଏ ଏରିଆ ପାଇଁ ଅନୁଦାନ ଦେବା କି ସାମୂହିକ କାର୍ଯ୍ୟ କରିବା, କେଉଁଠି ଯାଇକି ଫିତା କାଟିବା। ଆମେ ତ ସେମିତି କିଛି ନୁହେଁ। ଆମେ ଜଣେ ସାମାଜିକ କର୍ମୀ। ଆମର କର୍ମ ଆଉ ତାଙ୍କମାନଙ୍କର କର୍ମ ଭିତରେ ବହୁତ ତଫାତ ଅଛି। ଆଉ ସେ ଆମକୁ ଯିଏ ଦେବ ଆମେ ନେଇକି ତାକୁ ଦେବା, ସିଏ ଆମର ପ୍ରକୃତରେ କର୍ମ ନୁହେଁ। ଆମ ପ୍ରକୃତରେ ଜଣେ ସାମାଜିକ କର୍ମୀର କ'ଣ କର୍ମ, ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ସାମାଜିକ କର୍ମୀର ଜଣେ କର୍ମ କଥା ଯଦି ଆମେ ଚିନ୍ତା କରିବା, ସେଠି ଆଉ ଗୋଟିଏ ଶବ୍ଦ ଆମ ମନକୁ ଆସୁଛି, ଯେଉଁ ଶବ୍ଦଟାକୁ କୁହନ୍ତି ସମ୍ପର୍କ। ଆମର କର୍ମ ଆମର ସମ୍ପର୍କ ଉପରେ ହିଁ ନିର୍ଭର କରେ। କଥାରେ ଅଛି, କୁହନ୍ତି ଗନେ ନ ଆସିଲେ କୁଟୁମ ପର। ମୁଁ ଯଦି ଗୋଟେ ବନ୍ଧୁ ଘରକୁ ଗଲାବେଳେ ମିଠା କିଲେ ନେଇକି ନ ଯିବି, ତାଙ୍କ ଘରେ ତାର ଚର୍ଚ୍ଚା ସେ ମୋତେ ଟିକେ ଊଣା କରିକି ଦେବ, କିମ୍ବା ସିଏ ଯଦି ମୋ ଘରକୁ ଆସିବ ସିଏ ବି ସେମିତି ଖାଲି ହାତରେ ଆସିବ। ମୁଁ ଯଦି ତା ଘରକୁ ପାଉରୁଟିଟେ ନେଇଗଲି, ସେ ମୋତେ ମିଠା ଟିକେ ଖାଇବାକୁ ଦେବ। ମୁଁ ଯଦି ମିଠା ଟିକେ ନେଇକି ଯାଇଛି, ସେ ମୋତେ ଭୋଜି ଭାତର ଆୟୋଜନ କରିକି ସେ ମୋତେ ଭଲ ଚର୍ଚ୍ଚା କରିକି ଛାଡ଼ିବ। ସେଇଥିପାଇଁ କୁହନ୍ତି ଗନେ ନ ଆସିନେ କୁଟୁମ୍ବ ପର। ଜଣେ ସାମାଜିକ କର୍ମୀ ଯଦି ସିଏ ଲୋକମାନଙ୍କ ସହିତ ସୁସମ୍ପର୍କ ନ ରଖେ, ତାହେଲେ ତାର କର୍ମକୁ ଆମେ ଠିକ୍ ଭାବରେ ତାର କର୍ମ ସିଏ କରିଛି ବୋଲି କହିପାରିବା ନାହିଁ। ଆମେ କହିବା ଆମେ ଖାଲି ହାତରେ କେମିତି ଯିବା? ନାଇଁ, ଆମେ ଜଣେ ସାମାଜିକ କର୍ମୀ, ଆମେ ସମସ୍ତେ ଜାଣିଛନ୍ତି ଆମେ ସମାଜର ସେବା ପାଇଁ କାମ କରୁଛନ୍ତି, ସମାଜର ମଙ୍ଗଳ ପାଇଁ କାମ କରୁଛନ୍ତି, ଲୋକମାନଙ୍କର ବିକାଶ ପାଇଁ କାମ କରୁଛନ୍ତି, ବିଶେଷ କରି ଗରିବ ଲୋକମାନଙ୍କର ବିକାଶ ପାଇଁ କାମ କରୁଛନ୍ତି। ଆମେ ଗାଁକୁ ଯିବା, ଯଦି ସମ୍ପର୍କ ତାଙ୍କ ସହିତ ରଖିବା, ଆମେ ପ୍ରକୃତରେ ତାଙ୍କର କେଉଁଠି ଅସୁବିଧା ହେଉଛି, କେଉଁ ସ୍ତରରେ ଅସୁବିଧା ହେଉଛି, ତାଙ୍କ ପାଖରେ କ'ଣ କମ୍ ଅଛି ଯେଉଁଥିପାଇଁ ସେ ଅସୁବିଧା ସେ ଭୋଗୁଛି, ସେ ଜିନିଷଟାକୁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ମୁଁ ଗୋଟେ ଛୋଟିଆ ଜିନିଷ ଦେବି। ମୁଁ ଯଦି ଜଣଙ୍କ ଘରକୁ ଯିବି, ତା ସହିତ ଦୁଃଖ ସୁଖ ହେବି, କଥା ହେବି, ବୁଲାବୁଲି କରିବା ଭିତରେ ମୁଁ ଜାଣିବି ତା ବାଡ଼ିରେ କୁନ୍ଦୁରି ଗଛଟେ ନାହିଁ, ତା ବାଡ଼ିରେ ସୁଜୁନା ଗଛଟେ ନାହିଁ, ତା ବାଡ଼ିରେ ଅମୃତଭଣ୍ଡା ଗଛଟେ ନାହିଁ, ଲଙ୍କା ଗଛଟେ ନାହିଁ, ବାଇଗଣ ଗଛଟେ ନାହିଁ, କିଛି ତା ବାଡ଼ିରେ କିଛି ନାହିଁ, ତାହେଲେ ମୁଁ ନିଶ୍ଚିତ ଭାବରେ ଅନୁଭବ କରିବି ଯେ ତା'ର ପିଲାମାନେ ଠିକ୍ ଭାବରେ ପୁଷ୍ଟିକର ଖାଦ୍ୟ ପାଉନଥିବେ। କାହିଁକି ନା ଏତିକି ତା ପାଖରେ ସକ୍ଷମ ନାହିଁ ଯେ ଏଇସବୁ ଜିନିଷକୁ କିଣିକି ଆଣିକି ତା ପିଲାମାନଙ୍କୁ ଦେବ ବୋଲି, ଏତିକି ତା ପାଖରେ ସକ୍ଷମ ନାହିଁ, ଯେଉଁଥିପାଇଁ ଆମେ ଆସି ଏଠି ସେମାନଙ୍କ ପାଇଁ କାମ କରୁଛନ୍ତି। ତେଣୁକରି ମୁଁ ଯଦି ତା ସହିତ ସମ୍ପର୍କ ରଖିଲି, ମୋତେ ପ୍ରଥମେ ଦେଖିବାକୁ ପଡ଼ିବ ଯେ ତା ପାଖରେ କ'ଣ ଅସୁବିଧା ହେଉଛି। ଯଦି ତା ପାଖରେ ଖାଦ୍ୟ ସୁରକ୍ଷା ନାହିଁ, ତା ନିଶ୍ଚିତ ମାନେ ତା ପିଲାମାନେ ପୁଷ୍ଟିକର ଖାଦ୍ୟ ଠିକ୍ରେ ପାଇପାରୁନଥିବେ ଆଉ ଅପପୁଷ୍ଟିରେ ପଡ଼ୁଥିବେ। ତେଣୁକରି ମୋର ଯେତେବେଳେ ସମୟ ଆସିବ, ଯେତେବେଳେ ସିଜିନ୍ ଆସିବ, ବର୍ଷା ଦିନ ଆସିବ, ମୁଁ ତା ପାଇଁ ସୁଜୁନା ଗଛର ମଞ୍ଜି ଦୁଇଟା ତ ଦେଇପାରିବି ତାକୁ। କୁନ୍ଦୁରି ଗଛର କାହା ଘରେ କୁନ୍ଦୁରି ଗଛ ଅଛି, ତା ଯାହା ଘରେ ଅଛି ତା ପାଖରୁ ତ ଗୋଟେ ଡାଳ ଆଣିକି ଆ ପାଖରୁ ତାଙ୍କ ବାଡ଼ିରେ ଲଗାଇବାର ବ୍ୟବସ୍ଥା କରିପାରିବି। ମୁଁ ଯଦି ତା ବାଡ଼ିରେ ଗୋଟେ କୁନ୍ଦୁରି ଗଛଟେ ଲଗାଇବାର ବ୍ୟବସ୍ଥା କରିଦେଲି, ତା ପିଲାମାନେ କୁନ୍ଦୁରି ଖାଇଲେ, ଆଉ ଯେତେବେଳେ ମୁଁ ବି ଯେତେବେଳେ ଯିବି ସିଏ ମୋତେ ଦୁଇଟା କୁନ୍ଦୁରି ଦେବ। ଏଇ ତ ହେଉଛି ସମ୍ପର୍କ।
ସମ୍ପର୍କ ମୁଁ ସ୍ଥାପନ କରୁ କରୁକା ମୁଁ ତା ସହିତ ମୁଁ ମୋର କର୍ମଟାକୁ ବି ମୁଁ ସେଠି କରିଚାଲିଲି। ମୋର କାମ ଥିଲା ମୁଁ ସେମାନଙ୍କ ପାଇଁ କିଛି କାମ କରିବି ଯେଉଁଥିରେ ସେମାନଙ୍କର ବିକାଶ ହେବ। ଯଦି ତା ଘରେ ଗୋଟେ କୁନ୍ଦୁରି ଗଛ ମୁଁ ଲଗେଇ ପାରିଲି, ତା ପିଲାମାନେ ତା ଦେହରୁ ଖାଦ୍ୟ ଖାଇପାରିଲେ, ଆବଶ୍ୟକ ସ୍ଥଳେ ସେ କେଉଁଠି ବିକି ଦେଇକି ତାର କିଛିଟା ସାମାନ୍ୟ ଗୁଜୁରାଣଟେ ବି ସେ ମେଣ୍ଟେଇ ପାରିଲା। ଆଉ ତା ପାଖରେ ଯେତେବେଳେ କୁନ୍ଦୁରି ଲତାଟା ଅଛି, ସିଏ ଯଦି ଆଉ କାହା ଘରକୁ ଯଦି କୁନ୍ଦୁରି ଦୁଇଟା ଦେଲା, ତା ପ୍ରତିବଦଳରେ ସେ ପରିବାର ତା ପାଖରେ ଯେଉଁ ଗଛ ଅଛି ସିଏ ଆକୁ ବି କିଛି ଅଦଳ ବଦଳ କରିପକେଇଲା। ଇଏ ତାକୁ କୁନ୍ଦୁରି ଦେଲା, ସିଏ ତାକୁ ବାଇଗଣ ଦେଲା, ଇଏ ତାକୁ କୁନ୍ଦୁରି ନେଇକି ଦେଲା, ସିଏ ଶାଗ ବିଡ଼େ ଦେଇଦେଲା, ଇଏ କୁନ୍ଦୁରି ନେଇକି ଦେଇଦେଲା, ସିଏ ଲଙ୍କା ମୁଠେ ଦେଇଦେଲା। ଏଇ ତ ହେଉଛି ସମ୍ପର୍କ। ତେଣୁକରି ମୋତେ କର୍ମ କରିବାକୁ ହେଲେ ଜଣେ ସାମାଜିକ କର୍ମୀର ଯଦି ଆମେ ତା'ର କର୍ମକୁ ବିଚାର କରିବା, ପ୍ରଥମେ ସମ୍ପର୍କକୁ ଦେଖିବା ଦରକାର। ସମ୍ପର୍କ ଯଦି ଦୃଢ଼ କରିବା, ତାହେଲେ ଆମେ ଆମର କାମ ଠିକ୍ ଭାବରେ କରିଛନ୍ତି ବୋଲି ଆମେ ଜାଣିବା। ଗୋଟିଏ ଛୋଟ ଉଦାହରଣ ଦେଲି, କେବଳ କୁନ୍ଦୁରି ନଟା କଥା ମୁଁ କହୁନି। ଆମେ ଯଦି ବିହନ ଅଦଳ ବଦଳ କରିପାରିବା, ତା ପାଖରେ ବିହନ ନାହିଁ, ଆଉ କେଉଁ ବିହନ ଅଛି ତା ପାଖରେ, ଆଉ କାହା ପାଖରେ କ'ଣ ଅଛି, ତା ପାଖରୁ ଆଣିକି ୟା ପାଖରେ, ଏ ଘରେ ନେଇକି ତ ଏ ଜିନିଷ ପାଖରେ, ଏ ଘର ମାଉସୀ ସେ ଘରେ ପିଉସୀ, ତା ଘର ପାଖରୁ ଆଣିକି ଏ ଘରେ ଜିନିଷ ଦେବା, ଏ ଘରୁ ଜିନିଷ ନେଇକି ତା ଘରେ ଦେବା। ଏଇ ସେ ହେଉଛି ତାର ଜ୍ଞାନ କୌଶଳ ନେଇକି ୟା ପାଖରେ ପହଞ୍ଚେଇବା, ୟାର ଜ୍ଞାନ କୌଶଳ ନେଇକି ଅନ୍ୟ ପାଖରେ ପହଞ୍ଚେଇବା, ତା ପାଖରେ ବସିବା, ଉଠିବା, ସମ୍ପର୍କ ସ୍ଥାପନ କରିବା। ଏଇ ସମ୍ପର୍କ ସ୍ଥାପନରେ ଯେଉଁ ଜିନିଷଟା ସୃଷ୍ଟି ହେବ, ସେଇଟା ହେଉଛି କର୍ମ। ଆଉ ଜଣେ ସାମାଜିକ କର୍ମର ଅଲଗା କିଛି କର୍ମ ନାହିଁ। ଆଜି ପାଇଁ ଆମେ ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ସମ୍ପର୍କ କ'ଣ, ସମ୍ପର୍କ ଆମକୁ କିପରି ରଖିବାକୁ ହେବ, ସମ୍ପର୍କ କିପରି ଭାବରେ ମଜବୁତ କରିବାକୁ ହେବ। ଆମର ପରବର୍ତ୍ତୀ ଅଧ୍ୟାୟରେ ଆମେ ସମ୍ପର୍କ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍କାର।